ଏବଂ ସାଧାରଣ ଲୋକ ଏଠି ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରି ରହିଛନ୍ତି। ହର ହର ମୋଦି, ଘର ଘର ମୋଦି ନାରାରେ ବର୍ତ୍ତମାନ କମ୍ପୁଛି ଏକାମ୍ର କ୍ଷେତ୍ର କମ୍ପୁଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି ସାରିଛି, ପ୍ରଧାନମନ୍ତ୍ରୀଙ୍କ କାରକେଡ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି ଏବଂ ମନ୍ଦିର ସାମ୍ନାରେ ରହିଛି ପ୍ରଧାନମନ୍ତ୍ରୀଙ୍କର ଗାଡ଼ି। ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରି ରହିଛନ୍ତି ବିଜେପିର ସ୍ଥାନୀୟ ନେତା ରହିଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରାଗଲା। ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି, ସ୍ଥାନୀୟ ନେତା ସ୍ୱାଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିଜେପିର ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନେତାମାନଙ୍କୁ ସହିତ ହାତ ମିଳାଇବା ପରେ ମନ୍ଦିରକୁ ବାହାରୁଛନ୍ତି। ହେଉଛି ତାଜା ଚିତ୍ର ଯାହାକି ଆପଣ ଦେଖୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ହାତ ହଲାଇ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି। ଯେଉଁମାନେ ପୂଜକ ରହିଛନ୍ତି ସେମାନଙ୍କ ସହିତ ମନ୍ଦିର ସମ୍ମୁଖରେ ଅଛନ୍ତି। ହେଉଛି ତାଜା ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯାଉଛନ୍ତି ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ। ପ୍ରଧାନମନ୍ତ୍ରୀ ମନ୍ଦିର ଭିତରକୁ ବର୍ତ୍ତମାନ ଯାଇସାରିଛନ୍ତି। ଏହାପରେ ଲିଙ୍ଗରାଜଙ୍କ ନିକଟରେ ଜଳ ଲାଗି କରିବେ ଏବଂ ପୂଜାର୍ଚ୍ଚନା କରିବେ, ଲିଙ୍ଗରାଜକୁ ଦର୍ଶନ କରିବେ, ଭୋଗ ଲାଗି କରିବେ। ଏ ହେଉଛି କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ବେଢ଼ା ଭିତରେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ଜଣେ ଗାଇଡର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି ଲିଙ୍ଗରାଜ ମନ୍ଦିର ଭିତରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ ପ୍ରବେଶ ପଥ ଦେଇ ସେ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଛନ୍ତି। ଭିତରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି, କେବଳ ବାହାରେ ନୁହେଁ। ଆପଣ ଦେଖିପାରୁଛନ୍ତି ବାହାରର ଦୃଶ୍ୟ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିସାରିଛନ୍ତି ଏବଂ ବେଢ଼ା ଭିତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବେଢ଼ା ଭିତରେ ପୂଜାପଣ୍ଡା ନିଯୋଗଙ୍କ ଠାରୁ ଆରମ୍ଭ କରି ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ସମ୍ପାଦକଙ୍କ ସହ ପାଳିଆ ସେବାୟତ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡ୍ ମଧ୍ୟ ରଖାଯାଇଛି। କିଭଳି ଭାବରେ ସେ ପୂଜାର୍ଚ୍ଚନା କରିପାରିବେ ସେଥିନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ମନ୍ଦିର ବାହାରରେ ନୁହେଁ, ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ମଧ୍ୟ ସୁରକ୍ଷାକୁ ଗୁରୁତ୍ୱ ରଖାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି। ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମନ୍ଦିର ବେଢ଼ା ଭିତରେ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ସେ ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଯାଇ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରିବେ ଏବଂ ସାଧାରଣ ଜନତାମାନଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ମନ୍ଦିର ବେଢ଼ା ଭିତରର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବେଢ଼ା ଭିତରେ ପରିଭ୍ରମଣ କରୁଛନ୍ତି ଏବଂ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି। ତାଙ୍କ ସହିତ ଅନେକ ବରିଷ୍ଠ ବିଜେପି ନେତାମାନେ ରହିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଏବଂ ତାଙ୍କ ସହିତ ସମସ୍ତ ସେବାୟତମାନେ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ଗାଇଡ୍ ମଧ୍ୟ ରଖାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, କିଭଳି ଭାବରେ ସେ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ କେବଳ ନ୍ୟୁଜ୍ 7 ମାଧ୍ୟମରେ ଶ୍ରୀ ଲିଙ୍ଗରାଜ ମନ୍ଦିର ବେଢ଼ା ଭିତରୁ ଆପଣ ଦେଖିପାରୁଛନ୍ତି ପୁରା ଦୃଶ୍ୟ କିଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ରହିଛନ୍ତି ସ୍ୱତନ୍ତ୍ର ଗାଇଡ୍ ପ୍ରଫୁଲ୍ଲ ମଗଦମ, ଯିଏ ତାଙ୍କ ସାଥିରେ ରହିଛନ୍ତି। କିଭଳି ଭାବରେ ଭାରତର ସଂସ୍କୃତି, ଭାରତର କଳା ଐତିହ୍ୟ ବିଷୟରେ ତାଙ୍କୁ କହିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଗାଇଡ୍ ରହିଛନ୍ତି ପ୍ରଫୁଲ୍ଲ ମଗଦମ। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଢ଼ା ଭିତରେ ରହି ପରିଦର୍ଶନ କରୁଛନ୍ତି ପୁରା ମନ୍ଦିର ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ କେବଳ ନ୍ୟୁଜ୍ 7 ମାଧ୍ୟମରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବେଢ଼ା ଭିତରେ ବୁଲୁଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ନିଯୋଗ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି, ସମସ୍ତ ସେବାୟତ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ମୋଦି ଆସିଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବେଢ଼ା ଭିତରେ ରହିଛନ୍ତି ଏବଂ କିଭଳି ଭାବରେ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରିବେ ଏବଂ ବେଲପତ୍ର ଚଢ଼ାଇବେ, କ୍ଷୀର ଢାଳିବେ, ସେଥିପାଇଁ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଶ୍ରୀ ଲିଙ୍ଗରାଜ ମନ୍ଦିରର ବେଢ଼ା ଭିତରୁ। ମୋଦି ବର୍ତ୍ତମାନ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ବେଢ଼ା ଭିତରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବେଢ଼ା ଭିତରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ କିଭଳି ରହିଛି ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲଗାତାର ଭାବରେ ଏ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା ଜାରି ରହିଛି। ଲକ୍ଷ୍ମୀ, ବର୍ତ୍ତମାନ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ବେଢ଼ା ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯେତେବେଳେ ପ୍ରବେଶ କରିସାରିବା ପରେ ତାଙ୍କୁ ଯୋଉ ରହିଥିଲେ ଗାଇଡ ଏବଂ ପୂଜକ ମାନେ ରହିଥିଲେ, ସମସ୍ତେ ତାଙ୍କୁ ବେଢା ଚତୁର୍ପାର୍ଶ୍ୱ ଯୋଉ ଠାକୁର ରହିଛନ୍ତି ସମସ୍ତଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି, ଐତିହ୍ୟ ବିଷୟରେ ଜଣାଉଛନ୍ତି, କଣ ଧାର୍ମିକ ପରମ୍ପରା ରହିଛି ସେ ବିଷୟରେ ମଧ୍ୟ ତାଙ୍କୁ ବାର୍ତ୍ତା ଦିଆଯାଉଛି ଏବଂ ୟା ଭିତରେ କଣ ଐତିହ୍ୟ ରହିଛି, କଣ ଧାର୍ମିକ ପରମ୍ପରା ରହିଛି, କଣ ଧର୍ମରେ ବର୍ଣ୍ଣନା ରହିଛି, ସେ ସମ୍ପର୍କରେ ସମସ୍ତ ତଥ୍ୟ ମୋଦିଙ୍କୁ ଦିଆଯାଉଛି ଏବଂ ତାଙ୍କ ବର୍ଣ୍ଣନା କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ମୋଦି ଏଠି ଆସିବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ଜଳଲାଗି କରିବା ସହିତ ବେଲପତ୍ର ମଧ୍ୟ ଚଢେଇବେ। ସେ ନେଇ ପୂଜକ ତା ଆଗରୁ ମଧ୍ୟ ସବୁ ବ୍ୟବସ୍ଥା କରି ରଖିଛନ୍ତି। କାରଣ କଥା ରହିଛି, ଯଦି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଯଦି ଜଳଲାଗି ନ କରୁଛନ୍ତି ତାହେଲେ ଆପଣ ପୁଣ୍ୟ ଅର୍ଜନ କରିପାରିବେ ନାହିଁ ଏବଂ ଯାହା ରହିଛି ଆପଣଙ୍କର ଅସୁବିଧା ଏବଂ ସମସ୍ୟା ସେ ସବୁ ଦୂର ହୋଇଥାଏ ଜଳଲାଗି କରିବା ଦ୍ୱାରା। ସେଥିପାଇଁ ଯେହେତୁ ନରେନ୍ଦ୍ର ମୋଦି 3 ବର୍ଷର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ କିଭଳି ଭାବେ ଜଳଲାଗି କରିବେ ଏବଂ ବେଲପତ୍ର ଚଢେଇବେ ମହାଦେବଙ୍କ ଉପରେ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆଗରୁ କରାଯାଇଛି। ଚତୁଃପାର୍ଶ୍ୱ ବେଢା ବୁଲି ସାରିବା ପରେ, ମା ପାର୍ବତୀଙ୍କୁ ଦର୍ଶନ କରି ସାରିବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ସେଠାରେ ଜଳଲାଗି କରିବା ସହିତ ମହାପ୍ରଭୁ କିଭଳି ଭାବରେ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ପୂଜକ ନିଯୋଗ ଯୋଉମାନେ ରହିଛନ୍ତି, ଯୋଉମାନେ ପାଳିଆ ରହିଛନ୍ତି ଆଉ ଯୋଉମାନେ ଗାଇଡ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଗତକାଲିଠାରୁ ତାଲିମ ଦିଆଯାଇଥିଲା ଯେ କିଭଳି ଭାବରେ ଆସିବେ ପ୍ରଧାନମନ୍ତ୍ରୀ, କୋଉଠୁ ଆରମ୍ଭ ହବ ତାଙ୍କର ଦର୍ଶନର ଆରମ୍ଭ ହବ କେଉଁଠାରୁ, ସେ ସମ୍ପର୍କରେ ସମସ୍ତ ଅବଗତି କରାଯାଇଥିଲା। ବାରମ୍ବାର ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ କିଭଳି ଭାବେ ବୁଲେଇବେ ତାର ମଧ୍ୟ ସମସ୍ତ ପ୍ରକାର ରିହର୍ସାଲ କରାଯାଇଥିଲା। ତାପରେ ଏବେ ଯେତେବେଳେ ମୋଦି ପହଞ୍ଚିଥିଲେ, ତାଙ୍କୁ ପ୍ରଥମ ବେଢା ଆରମ୍ଭରୁ ଯୋଉ ଠାକୁର ରହିଛନ୍ତି ସେ ଦର୍ଶନ କରିଥିଲେ ଏବଂ ତାଙ୍କୁ ପ୍ରସିଦ୍ଧ କାରୁକାର୍ଯ୍ୟ କିଭଳି ହେଇଥିଲା ଏବଂ ମନ୍ଦିର କଣ ଅସୁବିଧା ଅଛି ସେ ସମ୍ପର୍କରେ ମଧ୍ୟ ସବୁ ଜଣାଯାଉଛି। ନଳିନୀ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ମଧ୍ୟ ଦେଖିପାରୁଛୁ ତାଜା ଚିତ୍ର ମାଧ୍ୟମରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ବେଢ଼ା ଭିତରେ ଏବଂ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ପୂଜାପଣ୍ଡା ନିଯୋଗମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପାଳିଆ ସେବାୟତମାନଙ୍କ ମଧ୍ୟରେ ସେତିକି ତତ୍ପରତା ଦେଖିବାକୁ ମିଳିଛି, ସେତିକି ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। କାରଣ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଆସିଛନ୍ତି ଏବଂ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। କିଭଳି ଭାବରେ ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବାହାରର ଦୃଶ୍ୟ, ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମନ୍ଦିର ଭିତରେ ମଧ୍ୟ ସେତିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପୁରା ଘଟଣାର ତଦାରଖ କରିଥିଲେ। ସେ ନିଜେ ଆସି ଲିଙ୍ଗରାଜ ମନ୍ଦିର ପରିସର ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ବାହାରଠାରୁ ଆରମ୍ଭ କରି ଭିତରେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିତରେ ପୂଜା ପଣ୍ଡାମାନେ ରହିଛନ୍ତି ଏବଂ ଯିଏ ଗାଇଡ୍ ରହିଛନ୍ତି ପ୍ରଫୁଲ୍ଲ ମଗଦମ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛନ୍ତି। ସମସ୍ତ ପ୍ରକାର ଆଲୋଚନା ତାଙ୍କ ସହିତ କରାଯାଉଛି ଏବଂ ବାହାରର ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ଟିକନିକ ଖବରର ଅପଡେଟ୍ ଦେଇ ଚାଲିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଜାଣିବାକୁ ଚାହିଁବୁ ବାହାରର ଦୃଶ୍ୟ କିଭଳି ରହିଛି, କାହିଁକି ନା ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଆମେ ମଧ୍ୟ ତାଜା ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ସେ ସମସ୍ତ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବେଢା ଭିତରେ ପହଞ୍ଚି ସାରିଛନ୍ତି ଏବଂ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଶ୍ରୀ ଲିଙ୍ଗରାଜ ମନ୍ଦିରର ବେଢା ଭିତରୁ। ପୂଜା ପଣ୍ଡା ଠାରୁ ଆରମ୍ଭ କରି ସମସ୍ତ ନିଯୋଗ ସେବାୟତ, ପାଳିଆ ସେବାୟତ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁବେଳେ ନିଜର ଷ୍ଟାଇଲ ଏବଂ ନିଆରା ଢଙ୍ଗ ପାଇଁ ପରିଚିତ ରହିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସେଲ୍ଫି ଉଠାଇବାରେ ବ୍ୟସ୍ତ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ପୂଜା ପଣ୍ଡା ଠାରୁ ଆରମ୍ଭ କରି ସେବାୟତ ମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପାଳିଆ ସେବାୟତ ମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ନ୍ୟୁଜ୍ 7ର ସବୁଠୁ ମହା କଭରେଜ ଆପଣ ଦେଖିପାରୁଛନ୍ତି। ବାହାରର ଦୃଶ୍ୟ ଠାରୁ ଆରମ୍ଭ କରି ଭିତରର ଦୃଶ୍ୟ, ସମସ୍ତ ପ୍ରକାର ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ 7ର ସବୁଠୁ ମହା କଭରେଜ କହିପାରିବା। ନ୍ୟୁଜ୍ 7 ମାଧ୍ୟମରେ ସମସ୍ତ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀଙ୍କ ଆସିବା ଠାରୁ ଆରମ୍ଭ କରି ମନ୍ଦିର ଭିତର ଏବଂ ବାହାରର ବେଢା ପରିଦର୍ଶନ କରିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବେଢା ପରିକ୍ରମା କରୁଛନ୍ତି। ତାଙ୍କ ସହିତ ଅଛନ୍ତି ତାଙ୍କ ଗାଇଡ୍ ପ୍ରଫୁଲ୍ଲ ମଗଦମ, ଯିଏ ତାଙ୍କ ସହିତ ବରାବର ଆଲୋଚନା କରୁଛନ୍ତି ଏବଂ କିଛି ପଚାରି ମଧ୍ୟ ବୁଝୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ସବୁବେଳେ ନିଜର ୟୁନିକ୍ ଷ୍ଟାଇଲ ପାଇଁ ପରିଚିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସେବାୟତଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ସେଲ୍ଫି ନେବାକୁ ମଧ୍ୟ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଶ୍ରୀ ଲିଙ୍ଗରାଜ ବେଢା ଭିତରୁ କିଭଳି ଭାବରେ ଦୃଶ୍ୟ ରହିଛି। ସମସ୍ତ ପ୍ରକାର ସେବାୟତ ରହିଛନ୍ତି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥାକୁ କିଛି ସମୟ ପାଇଁ ବନ୍ଦ କରାଯାଇଛି। ଏସବୁ ଭିତରେ ମଧ୍ୟ ଅନେକ ସାଧାରଣ ଜନତା ମନ୍ଦିର ଭିତରେ ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ମନ୍ଦିର ବେଢା ଭିତରେ ବୁଲୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଗାଇଡ୍ ପ୍ରଫୁଲ୍ଲ ମଗଦମ, ଯିଏକି ତାଙ୍କୁ ଗାଇଡ୍ କରୁଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପରିଭ୍ରମଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଲିଙ୍ଗରାଜ ମନ୍ଦିରର। ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରେ ପ୍ରବେଶ କରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭ୍ରମଣ କରୁଛନ୍ତି ପୁରା ବେଢା। ହୁଳହୁଳି ଶବ୍ଦରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମନ୍ଦିର ବେଢା ବର୍ତ୍ତମାନ ପ୍ରକମ୍ପିତ ହେଉଛି ହୁଳହୁଳି ନାଦରେ। ଆପଣ ଦେଖିପାରୁଛନ୍ତି ଏହାର ତାଜା ଚିତ୍ର, କିଭଳି ଭାବରେ ବାହାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନିଜର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଢା ଭିତରେ ପରିଭ୍ରମଣ କରୁଛନ୍ତି ଏବଂ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ବର୍ତ୍ତମାନ ବାହାରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଭିତରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ନ୍ୟୁଜ୍ 7ର ସବୁଠୁ ମହା କଭରେଜ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନରେ। ନ୍ୟୁଜ୍ 7 ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ପ୍ରୟାସ କରାଯାଇଛି ନ୍ୟୁଜ୍ 7ର ମହା କଭରେଜ ମାଧ୍ୟମରେ। ଆପଣ ଦେଖିପାରୁଛନ୍ତି ଭିତରର ଦୃଶ୍ୟ, ବର୍ତ୍ତମାନ ହୁଳହୁଳି ରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବେଢା ଭିତରେ ଏବଂ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अरे आ जाओ।
ଆପଣ।
ଦେଖୁଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିରର ବେଢ଼ା ଭିତରୁ ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ଦର୍ଶନ କରି ଫେରୁଛନ୍ତି, ଲିଙ୍ଗରାଜଙ୍କ ଦର୍ଶନ କରି ଫେରୁଛନ୍ତି। ତାଙ୍କ ସହିତ ଅଛନ୍ତି ତାଙ୍କ ଗାଇଡ୍ ପ୍ରଫୁଲ୍ଲ ମଗଦମ, ଯିଏ ପୁରା ସମସ୍ତ ତଥ୍ୟ ସହ ବିବରଣୀ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରକାର ସେବାୟତ, ପୂଜା ପଣ୍ଡା, ନିଯୋଗ ଏବଂ ପାଳିଆ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ କୌଣସି ଅତିଥି ଆସନ୍ତି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଗୋଟେ ପ୍ରକାର ଦସ୍ତଖତ କରିଥାନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ପୂର୍ବରୁ ଦସ୍ତଖତ କରିଥିଲେ। ଆପଣ ଦେଖୁଥିଲେ ଏହାର ସିଧା ପ୍ରସାରଣ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିଜେ ଏକାକୀ ବୁଲୁଛନ୍ତି ପୁରା ମନ୍ଦିର ବେଢ଼ା ଭିତର ଏବଂ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ। ସାଧାରଣ ଜନତାଙ୍କୁ ସେ ହାତ ହଲାଇ ସମ୍ବୋଧନ କରୁଛନ୍ତି। ସବୁବେଳେ ନିଜର ନିଆରା ଅନ୍ଦାଜ ପାଇଁ, ନିଜର ୟୁନିକ୍ ଅନ୍ଦାଜ ପାଇଁ ଫେମସ୍ ରହିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବେଢ଼ା ଭିତରୁ ମଧ୍ୟ ସାଧାରଣ ଲୋକଙ୍କ ସହିତ।